ଶୁଣିଲେ ଖୁସିରେ ମୋବାଇଲ ଛାଡ଼ିବୁ।
କଣ ହେଇଛି ତ?
ବେ, କଣ ନ ହେଇଛି କହୁନୁ? ଶୁଣୁ, ଆଉ ମୋର ଏ ନର୍ସିଂ ହୋମରେ ଚାକିରି କରିବାର ନାହିଁ। ଏଣିକି ମୁଁ ଲକ୍ଷପତି ହେଇଯିବି। ଲକ୍ଷପତି କଣ ଗୋଟେ, ତା ଉପରକୁ ଯିବ ନା ଆଉ। ମୁଁ କୋଟିପତି ହେଇଯିବି ବେ। ଶଳା କୋଟିପତି ଆଜିକାଲି ଆଉ ଚଳୁଛି? ତା ଉପରକୁ ଟିକେ ଯିବା ନା ଆଉ। ତା ଉପରଟା କଣ? ମୁଁ ଆରବପତି ହେଇଯିବି।
ଲକ୍ଷପତି, କୋଟିପତି, ଆରବପତି, ଏମିତି କଣ ହେଇଛି କି?
କଣ ନ ହେଇଛି କହୁନୁ? ଶୁଣୁ, ନର୍ସିଂହୋମରେ ମୁଁ ଝାଡୁ ମାରିକି ଝାଡୁଦାର, ତୁ ବ୍ରାହ୍ମଣ ଝିଅ, ସେଥିପାଇଁ ତମ ଘରେ ମୋ ସାଙ୍ଗରେ ବାହା ଦେବାକୁ ରାଜି ହଉନାହାନ୍ତି। ଉଠିବ ଚଲ। ତୋ ଭଳିଆ ଝିଅକୁ ବାଏ ବାଏ କ୍ୟାନସେଲ କଲି। ଅନେଇଲୁ, ଏଣିକି ବୁଢୀଠୁ ଟୋକି ଯାଏ ମୋ ପଛଆଡେ ଖାଲି ଲମ୍ବା ଲାଇନ ଲଗେଇଦେବେ।
କଣ ହେଇଛି ତ?
ମୋ ବାଳୁକୁ ପୁରସ୍କାର ମିଳିଛି ଭାଇ। ସରକାର ମୋ ବାଳୁକୁ ପୁରସ୍କୃତ କରିଛନ୍ତି।
ସରକାରଙ୍କୁ ଆଉ କିଛି ମିଳିଲାନି ତ ବାଳକୁ ପୁରସ୍କାର ଦେଲେ?
ଶୁଣ ଆଗ, ମତେ ନେଇକି ଭୁବନେଶ୍ୱରକୁ ପ୍ରାୟ 5000 ବାଳୁଆ ତାଙ୍କ ବାଳ ନେଇକି ଯାଇଥିଲେ। ସେଥିମଧ୍ୟରୁ ମୋ ବାଳ ଏକ ନମ୍ବରରେ ରହିଲା। କଣ ନବୀନ ପଟ୍ଟନାୟକ ନିଜେ ମୋ ବାଳରେ ହାତ ମାରିଦେଲେ। କଣ କହିଲେ ଜାଣିଛୁ?
କଣ?
କହିଲେ, ଭାଲୁ ବାଳ, ଏମିତି ବାଳ ମୁଁ କୋଉଠି ଦେଖିନି। କହିଲେ, ତମର ଏଟା ଷଣ୍ଢ ଚୂଳ କଟ। ଆଉ ପାଣ୍ଡିଆନ ମତେ ଗୋଟେ ବାଳ ଯୋଜନାରେ ଘର ଦେଇଛନ୍ତି, ସେଇଥିପାଇଁ ମୋ ବାଳ ଏକ ନମ୍ବର ରହିଲା, ପୁରସ୍କୃତ ହେଲା ଆଉ କଣ।
ଓହୋ, ତା ମାନେ ତୁ ବାଳ ପ୍ରତିଯୋଗିତାରେ ଫାଷ୍ଟ ହେଇଛୁ, ସେଥିପାଇଁ ତୋ ଟଙ୍କା ମିଳିବ।
ଅଖାଡୁଆ କଥାବାର୍ତ୍ତା କରି ମତେ ଭାବି ରଖିଲାନି ଯେ। ଶୁଣୁ, ବୈଜ୍ଞାନିକ ମାନେ ସମସ୍ତଙ୍କ ବାଳକୁ ବିଜ୍ଞାନ ପରୀକ୍ଷାଗାରକୁ ପରୀକ୍ଷା କରିବାକୁ ନେଲେ। ତା ଭିତରୁ ମୋ ବାଳଟା ଏକ ନମ୍ବର ହେଲା, ସେଥିପାଇଁ ପୁରସ୍କାର ପାଇଲା।
ହେଲେ ସରକାରଙ୍କୁ ତୋ ବାଳ କୋଉ କାମରେ ଲାଗିବ?
ଲାଗିବ ମାନେ, ଶଳା ବୈଜ୍ଞାନିକ ମାନେ ମୋ ବାଳକୁ ପରୀକ୍ଷା କରିକି ଦେଖିଲେ ମୋ ବାଳରେ କୁଆଡେ ବହୁତ ଶକ୍ତି ଅଛି। ହଁ, ଗର୍ଭବତୀ ମହିଳା ଯଦି ଗୋଟାଏ ବାଳ ନେଇକି ତକିଆ ତଳେ ରଖିକି ଶୋଇବେ, ଛୁଆ ଜନ୍ମ ହେଲା ବେଳକୁ ଦେଢ ହାତ ଲେଖେ ଲମ୍ବା ବାଳ ହେଇଯିବ। ଆଉ ଟୋକା ଯୋଉ ଟୋକି ପଟେଇ ପାରୁନାହାନ୍ତି, ସବୁ କଲେଜ ଆଗରେ ଏଠି ସେଠି ଯାଇକି ଆଣ୍ଠୁ ମାରିକି ଠିଆ ହଉଛନ୍ତି, ଆଉ ଟେନସନ ନାହିଁ। ଗୋଟାଏ ବାଳ ମୁଁ ଦେବି, ପକେଟରେ ପୁରେଇକି ନେଇକି ଯିବେ। ଟୋକି ଯୋଉ ପଟେ ଯାଉଥିବ, ତା ଆଗରେ ଖାଲି 2 ମିନିଟ ଠିଆ ହେଇଯିବେ। 3 ଦିନ ପରେ ଟୋକି ଆସିକି ତାଙ୍କ କବାଟ ଧାଡ଼ି ଧାଡ଼ିକିରି ବାଡ଼େଇବ। ମେନ୍ କଥା କଣ କହିବି?
କଣ?
ହନୁମାନ ପଇସାର ଯୋଉ ଧାତୁ ନାହିଁ, ଗୋଟେ ବୈଜ୍ଞାନିକ କହୁଛି ମୋ ବାଳରେ କୁଆଡେ ସେଇ ଧାତୁ ଅଛି। ଶଳା ଆଜିକାଲି ଯୋଉ ସବୁ ହନୁମାନ ପଇସା କାରବାର କରୁଛନ୍ତି, ତାକୁ ଆମ ସରକାର କି କୌଣସି ରାଡାର ଧରି ପାରୁନି। ମୋରି ବାଳ ଦ୍ୱାରା ଶଳା ସବୁ ଧରା ହେଇଯିବେ।
ଏ, ତୋ ବାଳରେ ଏତେ ଶକ୍ତି?
ପ୍ରବଳ।
ସେଥିପାଇଁ ତତେ ଏତେ ଟଙ୍କା ମିଳିବ?
ଆଉ ଯୋଉଟା ଫୋର୍ସ ଦେବେ ପାଣ୍ଡିଆନ କହିଛନ୍ତି ମୋ ପଛ। ଆଉ ଟଙ୍କା ମିଳିଲେ କଣ ହବ କହୁନୁ? ଏତେ ଟଙ୍କା ମତେ ମିଳିଲେ କଣ ହବ? ମୁଁ ତ ଏକେଲା ଲୋକ, ଏତେ ଟଙ୍କା ଶଳା ଭୋଗ କରିବ କି?
ଇଏ ସତ କଥା ତ। ମୁଁ ଯଦି ୟାକୁ ବାହା ହେଇଯାଏ, ତାହେଲେ ମୁଁ ବି କୋଟିପତି ହେଇଯିବି। ହେଲେ ମୋ ଘର ଲୋକ କଣ ଝାଡୁ ସାଙ୍ଗରେ ମୋ ବାହାଘର କରିଦେବେ?